ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ସହକାରୀ ପ୍ରଫେସର ବିରୁଦ୍ଧରେ ଜଣେ ମହିଳା ସହକାରୀ ପ୍ରଫେସର କରିଥିବା ମାନସିକ ନିର୍ଯାତନା ଅଭିଯୋଗ ଘଟଣାରେ ସମ୍ପୃକ୍ତ ସହକାରୀ ପ୍ରଫେସର ରଜତ କୁମାର କୁଜୁରଙ୍କୁ ନିଲମ୍ବନ କରାଯାଇଛି। ଏହି ଘଟଣାର ତଦନ୍ତ ନ ସରିବା ପର୍ଯ୍ୟନ୍ତ ନିଲମ୍ବନ ବଳବତ୍ତର ରହିବ ବୋଲି ବିଶ୍ୱବିଦ୍ୟାଳୟ କୁଳସଚିବ ସୂଚନା ଦେଇଛନ୍ତି। କୁଳପତିଙ୍କ ନିର୍ଦ୍ଦେଶ କ୍ରମେ କୁଳସଚିବ ଏହି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆସନ୍ତାକାଲି ଏହି ଅଭିଯୋଗ ଘଟଣା ନେଇ ଗଠିତ କମିଟିର ବୈଠକ ଅନୁଷ୍ଠିତ ହେବ। ନିର୍ଯାତନା ଅଭିଯୋଗ ସମ୍ପର୍କରେ ଆଲୋଚନା କରାଯିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ସହକାରୀ ପ୍ରଫେସର ବିରୁଦ୍ଧରେ ଜଣେ ମହିଳା ସହକାରୀ ପ୍ରଫେସର କରିଥିବା ମାନସିକ ନିର୍ଯାତନା ଅଭିଯୋଗ ଘଟଣାରେ ସମ୍ପୃକ୍ତ ସହକାରୀ ପ୍ରଫେସର ରଜତ କୁମାର କୁଜୁରଙ୍କୁ ନିଲମ୍ବନ କରାଯାଇଛି। ଏହି ଘଟଣାର ତଦନ୍ତ ନ ସରିବା ପର୍ଯ୍ୟନ୍ତ ନିଲମ୍ବନ ବଳବତ୍ତର ରହିବ ବୋଲି ବିଶ୍ୱବିଦ୍ୟାଳୟ କୁଳସଚିବ ସୂଚନା ଦେଇଛନ୍ତି। କୁଳପତିଙ୍କ ନିର୍ଦ୍ଦେଶ କ୍ରମେ କୁଳସଚିବ ଏହି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆସନ୍ତାକାଲି ଏହି ଅଭିଯୋଗ ଘଟଣା ନେଇ ଗଠିତ କମିଟିର ବୈଠକ ଅନୁଷ୍ଠିତ ହେବ। ନିର୍ଯାତନା ଅଭିଯୋଗ ସମ୍ପର୍କରେ ଆଲୋଚନା କରାଯିବ।